ଏଇ ଦେଖୁନ, ଦାଣ୍ଡରେ ଚାଲିଛି ଧରମ, ବଢ଼ିଆ ବଢ଼ିଆ। ନନା ନାନୀମାନେ ଗୋଟେ ନାଗି ପଡ଼ିଛନ୍ତି। କି ସରସା ପୂଜା ପାଠ ମ। ଅହ, ଆଚ୍ଛା ମାଲିକ, ଏ ଜୀବଟା କ'ଣ? ଇଏ ବି ପୂଜା ହଉଛି। ଆଉ ଏଇଟା ତ କୁକୁଡ଼ା ଭଳିଆ ନାଗୁଛି।
ଆଉ ଅଳ୍ପ ସମୟ ଅଛି, ତେଣୁ ନାଗିରା ବିନ୍ଦିରା ଏଇଟା ଯେମିତି।
ନାଗୁଛି କ'ଣ? ଏ ତ କୁକୁଡ଼ା। ମଣି, ହାଣ୍ଡିଆ ଚାଉଳ ଧୂପ ଦୁଇଟି କୁକୁଡ଼ା ଦେଇ ଏଠି ଗୋଟେ ପୂଜା ଅର୍ଚ୍ଚନା କରାଯାଉଛି। ଖେଳ କ'ଣ ଜାଣିଛଟି? କାହିଁକି ନା ବିଡିଓ ନନାଙ୍କ ମୁଣ୍ଡ କୁଆଡ଼େ ଏଠି କାମ କରୁନି। ଅହ ହ, ମଣି, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦାଣ୍ଡରେ ଚମ୍ପିଆନ କାହାଣୀ। ହଁ।
ସେ ତ ଅର୍ଦ୍ଧ ପାଗଳ ଟାଇପ୍ର ହେଇଗଲେ, କିନ୍ତୁ ଆମକୁ ବି ଅର୍ଦ୍ଧ ପାଗଳ କରିଗଲେଣି। ଆମର ସମୟ ସୀମା ବି ସରିବା ଉପରେ ଅଛି, ଆଉ ଅଳ୍ପ ସମୟ ଅଛି। ତେଣୁ ନାଗିରା ବିନ୍ଦିରା ଏଇଟା ଯେମିତି ତାଙ୍କ ସ୍ୱଇଚ୍ଛାରେ କାମ କରୁଛନ୍ତି, ସେଟା ଯେମିତି ତାଙ୍କୁ ହଟାଇ ଦିଆଯାଉ ତାଙ୍କ ଇଏରୁ, ମସ୍ତିଷ୍କରୁ।
14 ଜଣ ସମିତି ସଭ୍ୟ ବିଡିଓଙ୍କ ବିରୋଧରେ ମନମୁଖୀ କାର୍ଯ୍ୟ କରୁଥିବାର କରୁଛନ୍ତି ଅଭିଯୋଗ। ଅହ, ଖେଳ ତାହେଲେ ଏଠେଇ। ସେଇ ନାଗି ବ୍ଲକ ଫାଟକ ସାମ୍ନାରେ ବସିଲେ ଧାରଣାରେ। ବାহ, ତାହେଲେ ନଗଦ ଆରମ୍ଭ ହେଇଗଲା ଗୋଟେ ପୂଜା।
ପୂଜାଟା ହେଲା, ସେଟା ବିଡ଼ିଓ ମହୋଦୟ ଯେଉଁଟା ଆପଣଙ୍କର ଅଣଦେଖା କରିଛନ୍ତି ଆମକୁ। ତ ମୁଣ୍ଡ ସବୁବେଳେ ତାଙ୍କର ଗରମ ରହୁଛି ହେଲା, ଯେତେବେଳେ ଯାହା ଫୋନ୍ କଲେ ଉଠାନ୍ତି ନାହିଁ, ଗାଳି ଗୁଲଜ ଦିଅନ୍ତି ହେଲା। ସେଇ ହିସାବରେ ତାଙ୍କ ମୁଣ୍ଡକୁ କୁଲ୍ କରିବା ପାଇଁ, ଥଣ୍ଡା ରଖିବା ପାଇଁ, ଗ୍ରହ ଶାନ୍ତି ପାଇଁ ହେଲା। ସେମାନେ ଶାନ୍ତି ରହିଲେ ଆମେ ପ୍ରାୟ PS member ବୋଲି ଶାନ୍ତି ଏବଂ କାମ ବି ପାଇପାରିବୁ। କାର୍ଯ୍ୟାଦେଶ ବଣ୍ଟନ ଆମକୁ ଏଠୁ ଡକାଯିବ ବୋଲି ଆମେ ଆଶା କରୁଛୁ।
ମଣି, ନନା କରୁଛନ୍ତି ଅଭିଯୋଗ, ବିଡିଓଙ୍କ ମୁଣ୍ଡ କୁଆଡ଼େ କାମ କରୁନି, ସେଇ ଲାଗି ଇଏ ପୂଜା।
ଆମେ ଜାଣିବା ପାଇଁ ସ୍ୱପ୍ନ ହେଲା, ଆମ ବାଟପୋଛା ପେଶ ମେମ୍ବରକୁ ବାରମ୍ବାର ସ୍ୱପ୍ନ ହେଲା 2-3 ଦିନ ଯେ ଏଠି ଗୋଟେ ଗ୍ରହ କେହି ଗୋଟେ ଭୂତ ଡାହାଣୀ ଟାଇପ୍ର କ'ଣ ହେଇଛି। ତେଣୁ ସେ ଆମକୁ ଗେଟ୍ ଦ୍ୱାରା ଯଦି ବିଡ଼ିଓ ଯେତେବେଳେ ପଶୁଛନ୍ତି, ସେ ଆମକୁ ଅଣଦେଖା କରୁଛନ୍ତି, ଗେଟ୍ ବାହାରେ ସେ ଆମକୁ ଭଲ ଇଏ କରୁଛନ୍ତି, ଅଫିସ୍ ଗଲେ ସେ ଆମକୁ ଅଣଦେଖା କରୁଛନ୍ତି। ତେଣୁ ଏ ଗେଟ୍ରେ ନିଶ୍ଚିତ ଭାବରେ କିଛି ଗୋଟେ ଡାହାଣୀ ପ୍ରେତ କ'ଣ ଥିବ ବୋଲି ଆଶା କରୁଛୁ। ସେଇଥିପାଇଁ ଆମେ କହିଲୁ ସେଇଠି ଟିକେ ଆମେ କରଞ୍ଜିଆ ଗ୍ରାମଦେବୀ ଏବଂ ସମସ୍ତଙ୍କୁ ତାଙ୍କର ଭୋଗ ରାଗ ଅରୁଆ ଚାଉଳ ସିନ୍ଦୁର ଦେଇକି ତାଙ୍କୁ ଆମେ ପୂଜା ଅର୍ଚ୍ଚନା କରି ଧୂପ ଦୀପ ଦେଇକି ତାଙ୍କୁ ଆମ ଶାନ୍ତି ପାଇଁ, ଆମେ ବ୍ଲକର ଭଲ କାମନା ପାଇଁ ଆମେ ପୂଜା କରିଥିଲୁ।
ନନା ସ୍ୱପ୍ନ ଦେଖିଛନ୍ତି, ସେଇ ଲାଗି ଗୋଟେ ପୂଜା। ଯଦି କିଛି ଦିନ ଭିତରେ ପରିସ୍ଥିତି ଶାନ୍ତ ନ ହୁଏ, ତେବେ ଆଗାମୀ ଦିନରେ ବୋଦା ଓ ଘୁଷୁରୀ ପୂଜା କରାଯିବ। କ'ଣ କହିବ ହେ?
ଯଦି ଏଇଭଳିଆ ଆମର ସମୟସୀମା ବି ଆଉ ବହୁତ 6-7 ମାସ ରହିଲା, ଏହାର ପରବର୍ତ୍ତୀ ସମୟରେ ଯଦି ଆଉ 15-20 ଦିନ ଭିତରେ ଯଦି ଏଠି କୌଣସି ସମାଧାନ ନ ହୁଏ, ତାହେଲେ ତୁମର ଗୋଟିଏ ବୁଦା ଏବଂ ଆଉ ଗୋଟେ ଘୁଷୁରୀ ତ ତୁମକୁ ଏଇଠି ମାନସିକ ରହିଲା।
କି ପାଲା ଚାଲିଛି ହୋ। ଆଜ୍ଞା ମଣି, କଥାରେ ନାହିଁ, ଅଘଟା ଘଟେ ମଲ୍ଲି ଫୁଲଟେ ହିଁ ଉଠିଛି କଣ୍ଟେ। ମାନେ ଯାହା ସାଧାରଣରେ ଘଟେ ନାହିଁ, ଏଠି ସେଇଆ ଘଟୁଛି। କ'ଣ କହିବ ହେ? ହଇଆ କମ୍ପାନୀ, ଆଉ ଟିକେ ଶୁଣିବା କି ବିଡିଓ ନନାଙ୍କ ବାଣୀ?
ନାଇଁ, ଦେଖନ୍ତୁ, ମୁଁ ଅପେକ୍ଷା କରିଛି, ସେମାନେ ଆସିଲେ ଏଇଠି ବସିକି, ଏଇଟା ଗୋଟେ ଭଲ ଜାଗା, ଏଇଠି ବସିକି ସମସ୍ତେ ଆଲୋଚନା କରିବେ, କ'ଣ ଅଛି ଅସୁବିଧା? ମୋତେ ଡାକୁଛି ଆପଣଙ୍କ ମାଧ୍ୟମରେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଏଇଠି ଆସନ୍ତୁ, ଯାହା ସମସ୍ୟା ଅଛି ଏଇଠି ବସିକି କଥା ହେବେ, କ'ଣ ଅଛି?
ସେଇ ସମସ୍ୟାଟା ସାର୍ ଯାହା ସେମାନେ ଆମେ ତାଙ୍କଠୁ ଶୁଣିଥିଲେ ଯେ ଆପଣ
ନାଇଁ, ମୁଁ ଏପର୍ଯ୍ୟନ୍ତ କିଛି ତାଙ୍କ ସମସ୍ୟା ବିଷୟରେ ଅବଗତ ନାହିଁ।
ମାଲିକ ଶୁଣୁଚଟି, ବିଡିଓ ନନା କହୁଛନ୍ତି ମୁଁ ସେମାନଙ୍କ ସମସ୍ୟା ବିଷୟରେ କିଛି ଜାଣିନି। ନନା ଜାଣିନାହାନ୍ତି, ସେମାନେ ଆସିକି ଆଲୋଚନା କରନ୍ତୁ, ହଁ, ତାପରେ ବିଡିଓ ବୁଝିବେ। ଆಯ್ୟ ମାଲିକ, ଜନପ୍ରତିନିଧି ଓ ପ୍ରଶାସକଙ୍କ ଭିତରେ ଫାଟ, ଇଏ ଗଣତନ୍ତ୍ରର ସରସା ହାଟ।